ମୋ ମା ତା ନିଜ ସ୍ୱାର୍ଥ ପାଇଁ ମୋତେ ସବୁଦିନ ପାଇଁ ପଙ୍ଗୁ କରି ରଖିବାକୁ ଚାହୁଁଥିଲା, କାହିଁକିନା ସେ ଚାହୁଁଥିଲା ମୁଁ କେବେ ବି ଭଲ ନ ହୁଏ ବୋଲି। ମୁଁ ଯେତେବେଳେ ଏସବୁ ବିଷୟରେ ଜାଣିଲି, ଆଶ୍ଚର୍ଯ୍ୟ ହୋଇଗଲି ଆଉ ଘର ଛାଡ଼ି ଯିବା ପାଇଁ ନିଷ୍ପତ୍ତି ନେଲି। ହେଲେ ଯାଇପାରିଲିନି, କାହିଁକିନା ସେ ମୋତେ ସବୁବେଳେ ଅଟକାଉଥିଲା। ଶେଷରେ ବିଷ ପିଇଦେଲି ଆଉ ତାପରେ। ମୋ ନାଁ ମାନସୀ, ମୋ ବୟସ 25 ବର୍ଷ। ଆମର ବହୁତ ଧନୀ ଘର। ମୁଁ ଆଉ ମୋ ମା ସାଙ୍ଗ ହୋଇ ରହୁ। ମୋ ବାବା ମୁଁ ଛୋଟ ଥିବା ସମୟରେ ରୋଡ଼ ଆକ୍ସିଡେଣ୍ଟରେ ଚାଲିଯାଇଛନ୍ତି। ମୋ ମା ମୋର କୌଣସିଥିରେ ଅଭାବ ରଖନ୍ତି ନାହିଁ। ଯେତେବେଳେ ଯାହା ଦରକାର କହିବା ପୂର୍ବରୁ ମୋତେ ଦେଇଦିଅନ୍ତି। କିନ୍ତୁ ମୁଁ ସବୁବେଳେ ମନରୁ ଦୁର୍ବଳ ରୁହେ, ଦୁଃଖୀ ରୁହେ, କାହିଁକିନା ମୁଁ ଜଣେ ପଙ୍ଗୁ। ମୋ ନିଜ କାମ ମୁଁ ନିଜେ କରିପାରେନା। ମୋ ମା ମୋର ସବୁ କାମ କରନ୍ତି। ମୁଁ ଯେତେବେଳେ ପିଲାମାନଙ୍କୁ ଖେଳିବାର ଦେଖେ, ସେତେବେଳେ ମୁଁ ବହୁତ ମନ ଦୁଃଖ କରେ ଆଉ କାନ୍ଦିବାରେ ଲାଗେ। ମୋ ମା ମୋତେ ସବୁବେଳେ କୁହନ୍ତି, ତୁ ବ୍ୟସ୍ତ ହୋନା, ତୁ ଭଲ ହୋଇଯିବୁ, ସେମାନଙ୍କ ପରିକା ଖେଳିପାରିବୁ, ଦୌଡ଼ି ପାରିବୁ, ନାଚିପାରିବୁ, ସବୁକିଛି କରିପାରିବୁ। ମୋ ମା ସବୁବେଳେ ମୋ ପାଇଁ ଚିନ୍ତିତ ଥାଆନ୍ତି। ଆମର ବହୁତ ବଡ଼ ବିଜନେସ୍ ଥାଏ। ମୋର କୌଣସିଥିରେ କିଛି ଅଭାବ ନଥାଏ। ମୋ ମା ମୋର ଆମ ଗାଁ ସ୍କୁଲରେ ନାମ ଲେଖାଇଥିଲେ ଛୋଟବେଳେ ମୋତେ ପାଠ ପଢ଼ାଇବା ପାଇଁ। ସାର୍ମାନେ ଆମ ଘରକୁ ଆସନ୍ତି ଆଉ ମୋ ମା ସେହିଠାରେ ବସନ୍ତି। କେବେ ମୋତେ ଏକା ଛାଡ଼ିକି କାହା ସହିତ ଯାଆନ୍ତି ନାହିଁ। ଏମିତିକି ମୋର କେହି ବି ସାଙ୍ଗ ନଥିଲେ, କାହା ସହିତ ମୋର ସାଙ୍ଗ ମଧ୍ୟ କରେଇ ଦିଅନ୍ତି ନାହିଁ। ଏସବୁ ମୋ ମା କାହିଁକି କରନ୍ତି ମୁଁ ଜାଣିପାରେନା। ଯେତେବେଳେ ମୋର ବୁଲିବାକୁ ଇଚ୍ଛା ହୁଏ, ମୁଁ ମୋ ମାଆଙ୍କ ସହ ହିଁ ଯାଏ। ମୋ ମା ନଥିବା ସମୟରେ ଯଦି ମୁଁ କୌଣସି ପଡ଼ୋଶୀଙ୍କ ସହ ସାଙ୍ଗ ହୁଏ କିମ୍ବା କଥା ହୋଇଥାଏ, ମୋ ମା ତାଙ୍କ ସହ ଝଗଡ଼ା କରନ୍ତି। ଏମିତି କ'ଣ ପାଇଁ କରନ୍ତି ମୁଁ ବୁଝିପାରେନା କି ଜାଣିପାରେନା, କିନ୍ତୁ ମୋତେ ଟିକେ ଟିକେ ସନ୍ଦେହ ହୁଏ। ଧୀରେ ଧୀରେ ମୁଁ ବଡ଼ ହେଲି। ମୋର 10th ସରିଲା ଆଉ ଭଲ ରେଜଲ୍ଟ ମଧ୍ୟ ରଖିଲି। ମୁଁ ମୋ ମାଆଙ୍କୁ କହି ବଡ଼ ବଡ଼ ୟୁନିଭର୍ସିଟିରେ ଫର୍ମ ପକାଇଲି କଲେଜରେ ପଢ଼ିବା ପାଇଁ। ମୋ ମା ପ୍ରଥମେ ପ୍ରଥମେ ମନା କରୁଥିଲେ, କ'ଣ ଦରକାର ଏତେ ପାଠ ପଢ଼ିବା ତୋର, କ'ଣ ଅଭାବ ଯେ ତୁ ପାଠ ପଢ଼ିବୁ ବାହାରକୁ ଯାଇ? ମୁଁ ତାଙ୍କୁ ବାଧ୍ୟ କରିବାରେ ଫର୍ମ ପକାଇଲେ ମୋ ମା। ଏମିତି କିଛି ଦିନ ଅପେକ୍ଷା କଲି କି ମୋର ଯେଉଁଠି ଫର୍ମ ପକାଇଛି ସେଠି ବାହାରିଲେ ମୁଁ ପଢ଼ିବି। କିନ୍ତୁ ଡେଟ୍ ପଳେଇଲା ବରଂ କୌଣସି ଲେଟର୍ ଆମ ଘରକୁ ଆସିଲାନି। ମୁଁ ଜାଣିପାରିଲିନି କ'ଣ ପାଇଁ ଆସିଲାନି। ମୁଁ ମୋ ମାଆଙ୍କୁ ପଚାରିଲି। ତାପରେ ମୋ ମା କହିଲେ, ତୋର କୌଣସି କଲେଜରୁ କିଛି ବି ଲେଟର୍ ଆସିନି, ବୋଧହୁଏ ସେ ତୋର ଏତିକି ପରସେଣ୍ଟେଜକୁ ଗ୍ରହଣ କଲେନି। ତାପରେ ମୁଁ କହିଲି, କ'ଣ ହେଲା, ମୋର ଏତେ ଭଲ ପରସେଣ୍ଟେଜ୍ ଅଛି, ତାପରେ ବି ମୋର ସେ କଲେଜରେ ଗ୍ରହଣ କଲେନି? ଏଇଟା ମିଛ ପରିକା ଲାଗୁଛି, କିଛି ଗୋଟେ ପ୍ରୋବ୍ଲେମ୍ ତ ନିଶ୍ଚିନ୍ତ ହୋଇଛି। ମୋ ମା କହିଲେ, ସେମିତି କ'ଣ ପାଇଁ କ'ଣ ହେବ, ତୁ ଯେଉଁ ସବୁ ବଡ଼ ବଡ଼ ୟୁନିଭର୍ସିଟିରେ ପକାଇଛୁ, ହୁଏତ ତୋତେ ସେମାନେ ରିଜେକ୍ଟ କରିଦେଇଥିବେ। ଏସବୁ ମୋ ମାଆଙ୍କ କଥା ଶୁଣି ମୋତେ କ'ଣ ପାଇଁ ଟିକେ ଗଡ଼ବଡ଼ ଲାଗିଲା। କିନ୍ତୁ ତାପରେ ମୁଁ ମୋ ମାଆଙ୍କୁ ସନ୍ଦେହ କଲିନି, ହୁଏତ ମାଆଙ୍କ କଥା ସତ ହୋଇପାରେ। ପୁଣି ଥରେ ମୁଁ ମୋ ଲେବୁଲ କଲେଜରେ ଫର୍ମ ପକାଇଲି ଆଉ ଅପେକ୍ଷା କଲି ସେହି ଡେଟ୍କୁ, ଯେଉଁ ଡେଟ୍ରେ ଲେଟର୍ ବାହାରିବ। ହେଲେ ଏଥର ବି ମୁଁ ଫେଲ୍ ମାରିଲି। ମୋ ମା ମଧ୍ୟ ସେହି କଥା କହିଲେ କି ହୁଏତ ସେମାନେ ବି ତୋତେ ଆଉଥରେ ରିଜେକ୍ଟ କରିଦେଇଥିବେ। ତ ଏଥରକ ମୋତେ କ'ଣ ପାଇଁ ସନ୍ଦେହ ହେଲା। ହେଲେ ମୁଁ ଅବା କ'ଣ କରିପାରିବି? ନିଜ ମା ଉପରେ ସନ୍ଦେହ କରିବାଟା ଠିକ୍ ନୁହେଁ। ମୋ ମା ମୋତେ କେବେ ହେଲେ ଫୋନ୍ କି ଲ୍ୟାପଟପ୍ କି କମ୍ପ୍ୟୁଟର କିଛି ବି ବ୍ୟବହାର କରିବାକୁ ଦେଉନଥିଲେ। ଏସବୁ କେବଳ ମୋ ମାଆଙ୍କ ରୁମ୍ରେ ହିଁ ରହୁଥିଲା ଆଉ ସେହି ରୁମ୍ ସବୁବେଳେ ଲକ୍ ରହୁଥିଲା। ତଥାପି ମଧ୍ୟ ମୋର କୌଣସିଥିରେ ସନ୍ଦେହ ହୁଏନି। ଦିନେ ମୁଁ ଏମିତି ବସିଥାଏ, ମୋତେ ଏମିତି କ'ଣ ପାଇଁ ଲାଗିଲା କି ମୁଁ ତ ପିଲାଦିନୁ ମେଡ଼ିସିନ ଖାଇ ଆସୁଛି, ତଥାପି ମୋ ଦେହରେ କୌଣସି ଇମ୍ପ୍ରୁଭମେଣ୍ଟ ହେଉନି, କିନ୍ତୁ ଦିନକୁ ଦିନ ଖରାପ ହେବାରେ ଲାଗିଛି। ମୋତେ କାହିଁକି ସବୁ କଥାକୁ ନେଇ ମୋ ମାଆଙ୍କ ଉପରେ ଟିକେ ସନ୍ଦେହ ଆସିଲା। ଥରେ ମୁଁ ମୋ ମାଆଙ୍କୁ କହିଲି କି ମା, ଆଜି ମୁଭି ଦେଖିବାକୁ ଯିବା?
ମୋ ମା' ମଧ୍ୟ ମୋ କଥାରେ ରାଜି ହୋଇଗଲେ। ତାପରେ ଆମେ ଦୁହେଁ ମୁଭି ଦେଖିବାକୁ ଗଲୁ। ମୋ ମା' ମୁଭି ଦେଖୁଥିବା ସମୟରେ ମୁଁ ସେଠାରୁ ମିଛ କହି ଚାଲି ଆସିଲି ବାହାରକୁ। ମୋ ସହିତ ମୁଁ ଖାଉଥିବା ମେଡ଼ିସିନ ମଧ୍ୟ ଆଣିଥିଲି ଓ ସେହି ମେଡ଼ିସିନ ନେଇ ପାଖରେ ଥିବା ମେଡ଼ିସିନ ଷ୍ଟୋରରେ ସେହି ମେଡ଼ିସିନ ଦେଖାଇ ପଚାରିଲି, ଏଇଟା ଟିକେ କହିବେ କି ସାର୍, କେଉଁ ମେଡ଼ିସିନ? ସେହି ମେଡ଼ିସିନ ସାର୍ ଜଣକ କହିଲେ କି ଏହି ମେଡ଼ିସିନ ତୁମ ମା' ସବୁବେଳେ ମୋ ପାଖରୁ ନେଉଛନ୍ତି। ଏ ମେଡ଼ିସିନ ହେଉଛି କୁକୁରମାନଙ୍କ ପାଇଁ। ଯଦି କୁକୁରମାନଙ୍କର ଗୋଡ଼ କି ହାତ କିଛି ଇଞ୍ଜର୍ଡ଼ ହୋଇଥାଏ, ତେବେ ଏହି ମେଡ଼ିସିନ ଖାଇଲେ ଠିକ୍ ହୋଇଯାଏ। ତାପରେ ମୁଁ ପଚାରିଲି, ସାର୍, ଯଦି ଏହି ମେଡ଼ିସିନ ମଣିଷ ଖାଆନ୍ତି ତେବେ କ'ଣ ହେବ? ସେ ସାର୍ ଜଣକ କହିଲେ କି ମଣିଷମାନେ ଯଦି ଏହି ମେଡ଼ିସିନ ଖାଇବେ ତେବେ ତାଙ୍କ ଗୋଡ଼ ଅଚଳ ହୋଇଯିବ, କେବେ ଚାଲିପାରିବେନି, ପାରାଲିସିସ୍ ହୋଇଯିବ। ମୁଁ ଏହା ଶୁଣି ବିଶ୍ୱାସ କରିପାରିଲିନି କି ମୋ ମା' ଏସବୁ କ'ଣ ପାଇଁ ମୋ ସହିତ କରୁଛନ୍ତି, ମୋତେ କ'ଣ ପାଇଁ ଏ ମେଡ଼ିସିନ ଦେଉଛନ୍ତି। ସେହି ସମୟରେ ମୋ ମା' ମୋତେ ଖୋଜି ଖୋଜି ଚାଲି ଆସିଲେ ମେଡ଼ିସିନ ଷ୍ଟୋର ପାଖକୁ ଆଉ ମୋତେ ଜବରଦସ୍ତ ନେଇ ଚାଲିଗଲେ ଘରକୁ। ମୁଁ ମୋ ମାଆକୁ ପଚାରିଲି କି ମା, ତୁମେ ମୋ ସହ ଏମିତି କାହିଁକି କରୁଛ? ତୁମେ କ'ଣ ପାଇଁ ଚାହୁଁଛ ଯେ ମୁଁ ଭଲ ନୁହେଁ ବୋଲି? ଏହାର କାରଣ କ'ଣ? ସେ ମେଡ଼ିସିନ କ'ଣ ପାଇଁ ମୋତେ ଦେଉଛ, ଯେଉଁଥିରେ ମୁଁ ଭଲ ହେବା ଅପେକ୍ଷା ଅଧିକ ଖରାପ ହେବାରେ ଲାଗିଛି? ମୋ ମା' କହିଲେ କି ସେ ମେଡ଼ିସିନ ଷ୍ଟୋର ସାର୍ ଜଣକ ତୋତେ ମିଛ କହିଲେ, ତୁ ଚୁପ୍ କରି ଯାଇ ଶୋଇପଡ଼, ଆଉ ମୁଁ ଅଫିସ୍ ଯାଉଛି, ମୋର ଗୋଟେ କାମ ଅଛି। ଏହା କହି ମୋ ମା' ଘରୁ ବାହାରି ଅଫିସ୍ ଚାଲିଗଲେ। କିନ୍ତୁ ସେ ଭୁଲି ଯାଇଥିଲେ କି ତାଙ୍କ ରୁମ୍ ଲକ୍ କରିବାକୁ। ମୋର ହଠାତ୍ ନଜର ପଡ଼ିଲା ମୋ ମାଆଙ୍କ ରୁମ୍ ଉପରେ। ମୁଁ ହଠାତ୍ ସେ ରୁମ୍ ଭିତରକୁ ଚାଲିଗଲି ଆଉ ଖୋଜିବାକୁ ଲାଗିଲି ମୁଁ ଯେଉଁ ସବୁ କଲେଜରେ ଫର୍ମ ପକାଇଥିଲି ସେସବୁ ଲେଟର୍ ଆସିଛି କି ନାହିଁ। ମୁଁ ଖୋଜିକି ପାଇଲି ବି, ସବୁ କଲେଜରୁ ହିଁ ମୋର ଆଡ଼ମିସନ୍ ପାଇଁ ଲେଟର୍ ଆସିଥିଲା, କିନ୍ତୁ ମୋ ମା' ମୋତେ ନାହିଁ କରିଥିଲେ। ଏସବୁ ଜାଣିଲା ପରେ ମୁଁ ଜାଣିନେଲି କି ମୋ ମା' କେବେ ହେଲେ ମୋର ଭଲ ଚାହୁଁନାହାନ୍ତି। ଏଠି ରହିଲେ ହୁଏତ ମୁଁ ଆହୁରି ଦୁର୍ବଳ ହୋଇପଡ଼ିବି। ତାପରେ ମୁଁ ନିଷ୍ପତ୍ତି ନେଲି କି ମୁଁ ଏ ଘର ଛାଡ଼ି ଚାଲିଯିବି। ତାପରେ ମୁଁ ସଙ୍ଗେ ସଙ୍ଗେ ଘର ଛାଡ଼ି ଚାଲି ଆସିଲି। ଯେହେତୁ ମୁଁ ହ୍ୱିଲ୍ ଚେୟାରରେ ଯାଉଥାଏ, ମୋତେ ସମସ୍ତେ ପଚାରୁଛନ୍ତି, ମାନସୀ, ତୁ କୁଆଡ଼େ ଯାଉଛୁ? କିନ୍ତୁ ମୁଁ କାହାକୁ କିଛି ନ କହି ଚାଲି ଯାଉଥାଏ। କିଛି ବାଟ ଗଲା ପରେ ଆମର ପଡ଼ୋଶୀ ମୋତେ ଅଟକାଇ ମୋ ମାଆକୁ ଫୋନ୍ କରି କହିଲେ କି ତୁମ ଝିଅ ଏକା ଏକା କୁଆଡ଼େ ଚାଲିଯାଉଛି। ସେଠି ମୁଁ ତାଙ୍କୁ କହୁଥାଏ କି ମୋ ମାଆ ମୋତେ ମାରିଦେବାକୁ ଚାହୁଁଛନ୍ତି, ତୁମେମାନେ ମୋତେ ରକ୍ଷା କର। କିନ୍ତୁ ସେମାନେ ମୋ କଥା ଶୁଣିଲେନି ଆଉ ସଙ୍ଗେ ସଙ୍ଗେ ସେଠାକୁ ମୋ ମାଆ ପହଞ୍ଚିଗଲେ, ମୋତେ ଘରକୁ ନେଇ ଆସିଲେ ଓ କହିଲେ, ତୁ କ'ଣ ପାଇଁ ବାହାରକୁ ଏକୁଟିଆ ଯାଉଛୁ? ବାହାରେ କେତେ ଖରାପ ଲୋକ ବୁଲୁଛନ୍ତି, ତୁ କେବେ ସେମିତି ଏକୁଟିଆ ଯିବୁନି। ମୁଁ ମୋ ମାଆଙ୍କର ଏକଥା ଶୁଣି ବହୁତ ଜୋର ରାଗିଗଲି ଓ କହିଲି କି ତୁମେ କ'ଣ ପାଇଁ ମୋ ସହ ଏମିତି କରୁଛ? ମୋ ମାଆ ମୋତେ କିଛି ବି କହିଲେନି। ଶେଷରେ ମୁଁ ନିଷ୍ପତ୍ତି ନେଲି କି ମୁଁ ପଏଜନ୍ ପିଇଦେବି। ଏମିତି ତ ମୋତେ ବାହାରକୁ ଛାଡ଼ିବେନି, ସେମିତି ତ ମୋତେ ମେଡ଼ିକାଲ ନେବେ। ମୁଁ ସେଇଆ ଭାବି ପଏଜନ୍ ପିଇଦେଲି। ଆଉ ଯେଉଁ ପଏଜନ୍ ମୁଁ ପିଇଥିଲି, ସେ ପଏଜନ୍ 2 ଘଣ୍ଟା ମଧ୍ୟରେ ଯଦି ମେଡ଼ିକାଲ ଟ୍ରିଟମେଣ୍ଟ ନ ହୁଏ ତେବେ ନିଶ୍ଚିତ ମରିଯାଇପାର। ମୋ ମା' ଏହିସବୁ ଦେଖି ବାଧ୍ୟ ହୋଇ ମେଡ଼ିକାଲ ନେଇକି ଗଲେ। ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଲି। 2 ଦିନ ମଧ୍ୟରେ ମୋର ସେନ୍ସ ଆସିଲା। କିନ୍ତୁ ସେଠାରେ ପ୍ରଥମେ ମୋ ମାଆଙ୍କୁ ଦେଖିବାକୁ ପାଇଲି। ମୁଁ ମୋ ମାଆଙ୍କୁ ଦେଖି ବିରକ୍ତ ହେବାକୁ ଲାଗିଲି ଆଉ ଚିଲେଇବାକୁ ଲାଗିଲି। ଏସବୁ ଦେଖି ନର୍ସମାନେ ମୋ ମାଆଙ୍କୁ ବାହାରକୁ ପଠାଇଦେଲେ ଓ ସଙ୍ଗେ ସଙ୍ଗେ ଡକ୍ଟରଙ୍କୁ ଡକେଇଲେ। ଡକ୍ଟର ଆସି ମୋତେ ଦେଖି କହିଲେ କି ତୁମେ ବି ଏତେ ବିରକ୍ତ ହୁଅନି, ତୁମ ଦେହ ଭଲ ନାହିଁ। ତାପରେ ମୁଁ ଡକ୍ଟରଙ୍କ କଥା ମାନିଲି। ଡକ୍ଟରଙ୍କୁ ମୁଁ ଅନୁରୋଧ କରି କହିଲି କି ସାର୍, ମୋତେ ଗୋଟେ ସାହାଯ୍ୟ ଦରକାର, ନଚେତ୍ ମୋ ମା' ମୋତେ ମାରିଦେବେ। ଡକ୍ଟର ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କ'ଣ ହେଲା? ତୁମ ମା' ତ ତୁମକୁ ଏଇ ଅବସ୍ଥାରେ ମେଡ଼ିକାଲ ଆଣିକି ଆସିଲେ, ପୁଣି ତୁମକୁ ମାରିଦେବେ କାହିଁକି? ତାପରେ ମୁଁ ଡକ୍ଟରଙ୍କୁ ସବୁ କଥା କହିଲି କି ମୁଁ ଯେଉଁ ମେଡ଼ିସିନ ଖାଉଥିଲି ଛୋଟ ସମୟରୁ, ସେହି ମେଡ଼ିସିନ ନାଁ ମଧ୍ୟ କହିଲି ଆଉ କଲେଜରେ ମୋତେ ନ ପଢ଼ାଇବାର କଥା ମଧ୍ୟ କହିଲି।
ମୋତେ କେବେ ବି ଘରୁ ବାହାର କରନ୍ତିନି କି କାହା ସହ ମିଶିବାକୁ ଦିଅନ୍ତିନି। ଏସବୁ ବିଷୟରେ ଶୁଣିବା ପରେ ଡକ୍ଟର ମୋ ମାଆଙ୍କୁ କ୍ୟାବିନ୍କୁ ଭିତରକୁ ଡାକି ସବୁ ପଚାରିଲେ। କିନ୍ତୁ ମୋ ମା ଏସବୁ ମିଛ ମାନିଲେ ଓ କହିଲେ କି ସେ ପାଗଳ ହୋଇଯାଇଛି, ତା କଥା ଆପଣ ଶୁଣନ୍ତୁନି ସାର୍। ଏସବୁ କଥା ଶୁଣି ଡକ୍ଟରଙ୍କୁ ମଧ୍ୟ ସନ୍ଦେହ ହେଲା। ସଙ୍ଗେ ସଙ୍ଗେ ସେ ପୋଲିସକୁ ଫୋନ୍ କରି କହିଲେ। କିଛି ସମୟ ମଧ୍ୟରେ ପୋଲିସ ମଧ୍ୟ ଆସିଗଲେ। ଏସବୁ ବିଷୟରେ ମୋତେ ପଚାରିଲେ। ମୁଁ ମୋ ସହ ଯାହା ସବୁ ମା କରିଥିଲେ ମୋ ସାଥିରେ, ସେସବୁ ବିଷୟରେ ପୋଲିସକୁ କହିଲି। ଏସବୁ ଶୁଣି ପୋଲିସ ମୋ ମାଆକୁ ପଚାରିଲେ। କିନ୍ତୁ ମୋ ମା ପ୍ରଥମେ ପ୍ରଥମେ ମିଛ କହିଲେ, ତାପରେ ସତ କହିଲେ। ମୋ ମା କହିଲେ କି ମାନସୀ ମୋ ଝିଅ ନୁହେଁ। ଯେତେବେଳେ ମୁଁ ଗର୍ଭବତୀ ଥିଲି, ମୁଁ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରେ 2 ଦିନ ରହିବା ପରେ ମୋର ପୁଅଟିଏ ମଧ୍ୟ ହୋଇଥିଲା। ମୁଁ ବହୁତ ଖୁସି ହୋଇଯାଇଥିଲି। କିନ୍ତୁ ସେହି ସମୟରେ ମୋ ସ୍ୱାମୀ ନଥିଲେ, ବାହାରକୁ ଯାଇଥିଲେ। କିନ୍ତୁ ମୋ ପୁଅ ଦେହ ଖରାପ ହେଲା ଆଉ ଓଜନ ମଧ୍ୟ କମ୍ ଥିଲା, ଯେଉଁଥିପାଇଁ କି ତାକୁ ICU ଭେଣ୍ଟିଲେଟରରେ 8 ଦିନ ରଖିବାକୁ ପଡ଼ିଲା। କିନ୍ତୁ କିଛି ଲାଭ ହେଲାନି, ଶେଷରେ ସେ ଚାଲିଗଲା। ମୋ ବେଡ଼୍ ପାଖରେ ଆଉ ଜଣେ ଲେଡ଼ିଜ୍ଙ୍କର ଝିଅଟିଏ ହୋଇଥିଲା। ରାତିରେ ସମସ୍ତେ ଶୋଇଥିବା ସମୟରେ ମୁଁ ଏଇ ଝିଅ ମାନେ ମାନସକୁ ଚୋରି କରି ନେଇ ଆସିଲି ଆଉ ତାକୁ ପାଳିଲି। କିନ୍ତୁ ମୋ ମନରେ ଭୟ ଥିଲା କି କିଏ ଯଦି ତାକୁ ନେଇଯିବ ମୋ ପାଖରୁ, କି ସେ ଯଦି ମୋ ପାଖରୁ ଚାଲିଯିବ ମୋ ପାଖରୁ ବଡ଼ ହେଲେ, ସେୟା ଭାବି ମୁଁ ତାକୁ କୁକୁର ମେଡ଼ିସିନ ଦେଲି, ଯାହାଫଳରେ କି ସେ ପିଲା ଦିନରୁ ପଙ୍ଗୁ ହୋଇଗଲା। ମୁଁ ଚାହୁଁଥିଲି କି ସେ ସବୁବେଳେ ମୋ ପାଖରେ ରହୁ, ମୁଁ ତା'ର ସବୁବେଳେ ଏମିତି ସେବା କରୁଥିବି, ସେ କେବେ ବି ମୋଠୁ ଯେମିତି ଦୂରେଇ ନଯାଉ। ଏହା ଭାବି ମୁଁ କାହା ସହ ତାକୁ ମିଶିବାକୁ ଦିଏନି କି ବଡ଼ ହେଲା ପରେ କଲେଜକୁ ପଢ଼ିବାକୁ ଦେଲିନି କି ଯିବାକୁ ତାକୁ ଦେଲିନି। ତା'ର କଲେଜର ସବୁଠୁ ଲେଟର୍ ଲୁଚେଇ ରଖିଲି ତା'ଠୁ, କେବଳ ସେ ମୋ ପାଖରୁ କୁଆଡ଼େ ନଯାଉ, ତା ନିଜ କାମ ନିଜେ ନ କରୁ, ସବୁବେଳେ ସେ ମୋ ଉପରେ ପ୍ରତ୍ୟେକଟି କାମରେ ନିର୍ଭର କରୁ। ଏସବୁ କଥା ସମସ୍ତେ ଶୁଣି ସକ୍ ହୋଇଗଲେ ଆଉ ଅଧିକ ତ ସକ୍ ମୁଁ ହୋଇଗଲି, କାହିଁକି ନା ମୁଁ ଯାହା ପାଖରେ ରହିଥିଲି, ମୁଁ ଭାବୁଥିଲି ସେ ମୋ ମା, କିନ୍ତୁ ସେ ମୋ ସତ ମା ନୁହେଁ। ଏତେ ଖରାପ ଚିନ୍ତାଧାରା ତାଙ୍କର ମୁଁ କେବେ ଜାଣିନଥିଲି। ଏସବୁ ପୋଲିସ ଶୁଣି ମୋ ମାଆକୁ ଜେଲକୁ ନେଇଗଲେ। ଆଉ ତାପରେ ମୁଁ ଭଲ ହୋଇ ମୋ ଘରକୁ ଆସିଲି ଆଉ ଭଲ ହେବାକୁ ପାଇଁ ପ୍ରକୃତ ମେଡ଼ିସିନ ଖାଇଲି, ଯାହା ମୋ ରୋଗ ପାଇଁ ଦରକାର। କିନ୍ତୁ ମୋ ମନରେ ମୋ ମାଆଙ୍କ ପ୍ରତି ରାଗ ଥିଲା, ଯାହାର ପ୍ରତିଶୋଧ ନେବା ପାଇଁ ମୋର ଇଚ୍ଛା। ମୋ ମା ଜେଲରେ ଥାଆନ୍ତି। ମୁଁ ପ୍ରତ୍ୟେକ ମାସରେ 2-3 ଥର ଦେଖିବାକୁ ଯାଏ ଆଉ ସାଙ୍ଗରେ ସେ ଦେଉଥିବା ମୋତେ ସେହି ମେଡ଼ିସିନ ତାଙ୍କୁ ବି ଦିଏ ଓ ତା'ଠାରୁ ଖରାପ, ଆହୁରି ଖରାପ ମେଡ଼ିସିନ, ଯେଉଁ ମେଡ଼ିସିନ ଖାଇଲେ କଥା ମଧ୍ୟ ଆପଣ ହୋଇପାରିବେନି, ସେହି ମେଡ଼ିସିନ ମୁଁ ଲୁଚେଇକି କୌଣସି ଖାଇବାରେ ମିଶାଇ ଦେଇଦିଏ, ଯାହାଫଳରେ ସେ ଆଉ କଥା କହିବା କିମ୍ବା ଚାଲିବା ବନ୍ଦ କରିଦେଲେ। କଥା କହିଲେ ତ ପୁଣି ମୋ ବିଷୟରେ କାହାକୁ କହିବେ। ଏବେ ମୁଁ ସୁସ୍ଥ ହେଲିଣି, ଆସ୍ତେ ଆସ୍ତେ ଚାଲିଲିଣି। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି, କାହାଣୀଟି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।